साथ मध्य प्रदेश ने ये गोल्ड मेडल हासिल किया है और ओडिशा ने सिल्वर मेडल हासिल किया है। केरल को इस बार मिला है ब्रोंज मेडल। अभी जो देखने से लगता
ଗୋଆଠାରେ ଆୟୋଜିତ ୩୭ତମ ଜାତୀୟ କ୍ରୀଡ଼ା ପ୍ରତିଯୋଗିତା ଗୁରୁବାର ଉଦଯାପିତ ହେବ। ମାତ୍ର ଜଳକ୍ରୀଡ଼ା ପ୍ରତିଯୋଗିତାରେ ମଧ୍ୟପ୍ରଦେଶ ପକ୍ଷରୁ ଖେଳି ଜଣେ ଓଡ଼ିଆ ଝିଅ ଦୁଇ ଗୋଟି ସ୍ୱର୍ଣ୍ଣ ଓ ଗୋଟିଏ ରୌପ୍ୟ ପଦକ ସହ ମୋଟ ତିନି ଗୋଟି ପଦକ ହାସଲ କରିବା ସାଧାରଣରେ ଚର୍ଚ୍ଚାକୁ ଆସିଛି। ଝିଅଟିର ନାଁ ମନସ୍ୱିନୀ ସ୍ୱାଇଁ ଓରଫ ମାମା। ଟାଙ୍ଗୀ ଚୌଦ୍ୱାର ବ୍ଲକ ଶାଳଗାଁ ପଞ୍ଚାୟତ ବମ୍ବୁରୀ ବାସିନ୍ଦା ସୁଷମା ମଞ୍ଜରୀ ଓ ଅଶୋକ ସ୍ୱାଇଁଙ୍କ ୨୫ ବର୍ଷୀୟା କନ୍ୟା ମାମା ଯୁକ୍ତ ୨ ପାସ୍ କଲା ପରେ ଜଗତପୁର ସ୍ଥିତ ଜଳକ୍ରୀଡ଼ା ପ୍ରାଧିକରଣରେ ତାଲିମ ନେଇଥିଲେ। ରାଜ୍ୟସ୍ତରୀୟ କ୍ରୀଡ଼ାରେ ଉନ୍ନତ ପ୍ରଦର୍ଶନ ଯୋଗୁଁ ପାରା ମିଲିଟାରୀ ଫୋର୍ସ ଭାବେ ଚାକିରି ଜୀବନ ଆରମ୍ଭ କରିଥିଲେ। ସମ୍ପ୍ରତି ସେ ଭୋପାଳଠାରେ କାର୍ଯ୍ୟରତ ଥିବାରୁ ମଧ୍ୟପ୍ରଦେଶ ନିମନ୍ତେ ଜାତୀୟ କ୍ରୀଡ଼ାରେ ଅଂଶଗ୍ରହଣ କରିଥିଲେ। ୫୦୦ ମିଟର ଜଳକ୍ରୀଡ଼ା ପ୍ରତିଯୋଗିତାର ଏକକ ବର୍ଗ ଓ ଗୋଷ୍ଠୀଗତ ବର୍ଗରେ ସ୍ୱର୍ଣ୍ଣ ପଦକ ଜିତିଥିବା ମାମା ମଙ୍ଗଳବାର ଆୟୋଜିତ ୨୦୦ ମିଟର ଏକକ ବର୍ଗରେ ରୌପ୍ୟ ପଦକ ହାସଲ କରିଥିଲେ। ମାମାଙ୍କ ମା ଅଙ୍ଗନବାଡ଼ି କର୍ମୀ ଭାବେ କାର୍ଯ୍ୟରତ ଥିବାବେଳେ ପିତା ଗ୍ୟାରେଜ ମିସ୍ତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି। ଏହି ସଫଳତା ନିମନ୍ତେ ପିତାମାତା, ରାଜ୍ୟ ସରକାର ଓ ଜଳକ୍ରୀଡ଼ା ପ୍ରାଧିକରଣ ସମେତ ନିଜର ଜେଜ ଯଦୁମଣି ଓ ବଡ଼ବାପା ଉମେଶଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି ମାମା। ଓଡ଼ିଶା ପାଇଁ ଖେଳିଥିଲେ ଅଧିକ ଖୁସି ଲାଗିଥାନ୍ତା ବୋଲି ଅଞ୍ଚଳରେ ପ୍ରତିକ୍ରିୟା ପ୍ରକାଶ ପାଇଛି।
ମ୍ୟାଡ଼ାମ, ନାଁଟା କହିଲେ?
ସୁଷମା ମଞ୍ଜରୀ ରାଉତ।
କ'ଣ କହିବେ, ଆମେ ଯାହା ଶୁଣୁଛୁ ଯେ ଝିଅ ବର୍ତ୍ତମାନ ଜଳକ୍ରୀଡ଼ା ପ୍ରତିଯୋଗିତାରେ ବର୍ତ୍ତମାନ ସ୍ୱର୍ଣ୍ଣ ପଦକ ପାଇଛି, ରୌପ୍ୟ ପଦକ ପାଇଛି, କେତେ ଖୁସି ଅଛନ୍ତି ଏବଂ ତାର କିଭଳି ଭାବରେ ଜର୍ଣ୍ଣି ଥିଲା?
ବହୁତ ଖୁସି।
କେମିତି କ'ଣ ସେ ପ୍ରେରଣା ପାଇଲା, କାହିଁକି ଲାଇନରେ ଗଲା, କ'ଣ କହିବେ?
ସେ ତ ତା ଲାଇନ୍, ସେ ତ ସ୍କୁଲରେ, ଗୋପୀନାଥପୁର ସ୍କୁଲରେ ପଢ଼ୁଥିଲା। ତାପରେ ସେଇଠୁ ସିଏ ଯାଇଥିଲା, ସିଲେକ୍ସନ୍ ହେଇକି ସେ ଯାଇଥିଲା, ଜଗତପୁରରେ ରହିକି ଖେଳୁଥିଲା। ତାପରେ ଛତିଶଗଡ଼ ଗଲା, ଛତିଶଗଡ଼ରୁ ଭୋପାଳ ଯାଇକିରି ବର୍ତ୍ତମାନ ତା ସ୍ୱ ଇଚ୍ଛାରେ ସେ ଖେଳିବାକୁ ଯାଇଛି।
କୋଉଠି ଖେଳ ହେଉଛି, କ'ଣ ସେ ବିଷୟରେ କିଛି?
ଗୋଆରେ ହେଇଥିଲା, ମେଡ଼ାଲ ନେଇଛି ଆଉ ଖୁସି ଅଛୁ ଆମେ।
ଯେତେବେଳେ ଶୁଣିଲେ ଯେ ଝିଅ ଦୁଇଟା
ବହୁତ ଖୁସି, ପରିବାର ସହ ବି ଖୁସି, ସମସ୍ତଙ୍କର ଆଶୀର୍ବାଦରୁ ବି ସେ ଭଲ ବି କରିଛି।
ଆପଣ ମାନେ ଆଶା ରଖିଥିଲେ?
ଆଶା ତ ଥିଲା ବହୁତ, କିନ୍ତୁ ଆଉ ଗୋଟେ ଆଶା ଇଏ ହେଇଗଲା। ଆଉ ବହୁତ ଆଶା ଥିଲା, ସମସ୍ତଙ୍କର ବି ଆଶା ଥିଲା ଆଉ ସମସ୍ତଙ୍କର ଆଶୀର୍ବାଦରୁ ବି ସେ ଯାଇଛି।
କ'ଣ କହିବେ, ଆଜି ଝିଅର ଯେଉଁ ସଫଳତା ନେଇ ଆପଣଙ୍କର କ'ଣ କହିବେ?
ଝିଅ ପାଇଁ ଆମେ ବହୁତ ଗର୍ବିତ। ଆମେ ଯାହା ଆଶା କରିନଥିଲୁ, ଝିଅ ଆମକୁ ଆଜି ଯେଉଁ ଗୌରବ ଆଣିଦେଇଛି, ସେଥିପାଇଁ ଆମେ ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛୁ।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଲକ୍ଷ୍ୟ ତ ରଖିଛି, ସେ ଇଣ୍ଟରନ୍ୟାସନାଲ ଖେଳିକି କେମିତି ମେଡାଲ ହାସଲ କରିବ।
ଏ ଯେଉଁ ସଫଳତା ପାଇଁ ଆପଣ କେନ୍ଦ୍ର ବା ରାଜ୍ୟ ଉଭୟ ସରକାର କାହାକୁ ଆପଣ ଶ୍ରେୟ ଦେବେ?
କେନ୍ଦ୍ର ସରକାରଙ୍କୁ ଶ୍ରେୟ ଦେବୁ। ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରିବୁ, ଯଦି ସେଇ ପ୍ରକାର ସୁଯୋଗ ତାକୁ ଆମ ଓଡ଼ିଶା ତରଫରୁ ଦିଆଯାଏ ଆଉ ଆମ ଓଡ଼ିଶା ପାଇଁ ସେ ନାଁ।
କ'ଣ କହିବେ, ଆପଣଙ୍କ ଗାଁର ଗୋଟେ ଝିଅ, ଆମେ ଯାହା ଶୁଣୁଛୁ ଯେ ସ୍ୱର୍ଣ୍ଣ ପଦକ ଦୁଇଟା ପାଇଛି, ରୌପ୍ୟ ପଦକ ପାଇଲା, କେଉଁଥିରେ ପାଇଲା, କ'ଣ ଆପଣ ଜାଣିଛନ୍ତି?
ଆମେ ଏତିକି ଜାଣିଛୁ ଯେ ବର୍ତ୍ତମାନ ଦେଶ ଆମ ଅଞ୍ଚଳ ପାଇଁ ଗୌରବ ଯେ ଗୋଟେ ଜାତୀୟ ସ୍ତରରେ ଇଏ ଗୋଟେ ଅଖ୍ୟାତ ଗାଁ ବମ୍ବୁରୀ ଏବଂ ଗୋଟେ ବଣମୂଲକର ଗାଁ, ଯେଉଁଠି ଗୋଟେ ଗରିବ ସାଧାରଣ ପରିବାରର ଝିଅ ସଂଘର୍ଷ କରିକିନି ଯେ ଜାତୀୟ ସ୍ତରରେ ଏତେ ବଡ଼ ସଫଳତା ହାସଲ କରିଛି, ଇଏ ଆମ ପାଇଁ ବଡ଼ ଗୌରବ, ଏକଦମ ଆନନ୍ଦର ଖବର, ଇଏ ଅତି ଆନନ୍ଦର ଖବର। ଆମେ ଉତ୍ତରୋତ୍ତର ତାର ଉନ୍ନତି କାମନା କରୁଛୁ। ଏଭଳି ଜଣେ ଏଇ ମାଟିରୁ ଏଭଳି ଜଣେ ଦୂତି ଚାନ୍ଦ ଯେମିତି ବାହାରିଥିଲେ, ଇଏ ଜଣେ ଆମ ଅଞ୍ଚଳର ଦୂତି ଚାନ୍ଦ କହିଲେ ଅତ୍ୟୁକ୍ତି ହେବନି ଯେ ଜଳକ୍ରୀଡ଼ାରେ ସେ ଯେଉଁ ରେକର୍ଡ଼ ସୃଷ୍ଟି କଲେ, ଇଏ ଆମ ମାଟି ପାଇଁ ଗୌରବ ଦେଲେ, ପିଲାମାନଙ୍କ ପାଇଁ ଗୌରବ ଦେଲେ। ମହିଳା ଆଜି କେତେ ଶକ୍ତିଶାଳୀ, ନିଜେ ସଂଘର୍ଷ କରି ଯାଇପାରୁଛି ଆଗକୁ, ସେଇଟା ପ୍ରମାଣିତ ହେଲା। ବର୍ତ୍ତମାନ ଏ ବମ୍ବୁରୀ ମାଟିର ଏଇ ଝିଅ ପ୍ରମାଣିତ କଲା ମନସ୍ୱିନୀ।
ସେ ମଧ୍ୟପ୍ରଦେଶ ପାଇଁ ଖେଳିଥିଲା, ଏବେ ଯଦି ସେ ଯଦି ଓଡ଼ିଶା ପାଇଁ ଖେଳିଥାନ୍ତା କ'ଣ ହେଇଥାନ୍ତା?
ମଧ୍ୟପ୍ରଦେଶ ପାଇଁ ଖେଳୁ, ଓଡ଼ିଶା ପାଇଁ ଖେଳୁ, ଦେଶ ପାଇଁ ଯେତେବେଳେ ଗୌରବ ଆଣିଛି, ଅଞ୍ଚଳ ପାଇଁ ଗୌରବ ଆଣିଛି, ଇଏ ତ ଭାରତର ଗୌରବ।
ଆଉ ଆପଣଙ୍କର ଏ ଯେଉଁ ବମ୍ବୁରୀ ଗାଁରେ ଆଜି ଆପଣଙ୍କ ଗାଁର ଝିଅ ଆଜି ଜାତୀୟ ସ୍ତରରେ ଯେଉଁ ସ୍ୱର୍ଣ୍ଣ ପଦକ ପାଇକିରି ଯେଉଁ ଗୌରବ ଆଣିଛି, ତାକୁ ନେଇକି ଆପଣମାନେ କ'ଣ
ଆମେ ଆଉ କ'ଣ କହିବୁ, ଆମର ତ ବହୁତ ଆମକୁ ଗର୍ବ ଫିଲ୍ ହେଉଛି କି ଆମ ଝିଅ ଆଜିକା ଡେଟ୍ରେ ବାହାରକୁ ଯାଇକି ସ୍ୱର୍ଣ୍ଣ ପଦକ ଜିତିବା, ସେଇଟା ଗୋଟେ ବଡ଼ ସଫଳତା। ଆମକୁ ବହୁତ ଖୁସି ଲାଗୁଛି ଆଉ ଗ୍ରାମବାସୀ ସମସ୍ତେ ଖୁସି ଅଛନ୍ତି ଯେ ଆମ ଗୋଟେ ଝିଅ ସେ ବାହାରକୁ ଯାଇକି କେଉଁ ଭଳିଆ ଭାବରେ ଖେଳିକି ସେ ସ୍ୱର୍ଣ୍ଣ ପଦକ ଜିତିବା କେତେ କଷ୍ଟ, ସେ ଆଜି ଦେଖେଇଦେଲା ଯେ ମାନେ ସ୍ୱର୍ଣ୍ଣ ପଦକ ଜିତିବା ତା ପାଇଁ ବହୁତ ସହଜ।
କୁହାଯାଏ ନିଷ୍ଠା ଥିଲେ କିଛି ପ୍ରତିବନ୍ଧକ କାମ କରେନି, ବର୍ତ୍ତମାନ ଏ ଝିଅ କ୍ଷେତ୍ରରେ ସେୟା ଘଟିଛି କି?
ନା, ସେମିତି କିଛି ନାହିଁ। ସେ ଛୁଆଟା ବେଳୁ ବହୁତ ପରିଶ୍ରମ କରିଛି, ବୁଝିଲେ। ଆଉ ଫ୍ୟାମିଲି ମାନେ ଆମର ଯେଉଁ ଅଛନ୍ତି ଦାଦା ଖୁଡ଼ି, ତାଙ୍କୁ ବହୁତ କଷ୍ଟରେ ତାକୁ ମାନେ ସାହାଯ୍ୟ ସହଯୋଗ ଦେଇକି ଆଗକୁ ବଢ଼ାଇବା ପାଇଁ ଯେଉଁ ଭଳିଆ ପ୍ରୟାସ ଦେଇଥିଲେ, ସେଇଟା ଆଜି ତାଙ୍କୁ ସଫଳ ମିଳିଛି। ଆଉ ଦାଦା ଖୁସି ଆମର ବହୁତ ଖୁସି ଅଛନ୍ତି ଯେ ଝିଅ ପାଇଁ। ଆଉ ସେ ଝିଅ ବି ଆମର ଦାଦା ଖୁଡ଼ିଙ୍କର ନାଁ ରଖିଛି, ସେ ଗାଁର ବି ନାଁ ରଖିଛି। ଆମେ ବହୁତ ଖୁସି ଯେ ଆମ ଝିଅ ଆଜି ସ୍ୱର୍ଣ୍ଣ ପଦକ ପାଇଛି, ରୌପ୍ୟ ପଦକ ପାଇଛି। ଆମେ ବହୁତ ବହୁତ ଖୁସି ଅଛୁ।
ମମତା ଜେନା।
କ'ଣ କହିବେ, ଆଜି ଯାହା ଆମେ ଶୁଣିଲୁ ଆପଣଙ୍କର ଝିଆରୀ ବର୍ତ୍ତମାନ ସ୍ୱର୍ଣ୍ଣ ପଦକ, ରୌପ୍ୟ ପଦକ ପାଇଛି?
ଆଜ୍ଞା।
କେମିତି ଆପଣ ଦେଖୁଛନ୍ତି ଏବଂ କିଭଳି ଭାବରେ ଥିଲା ପୁରା ଘଟଣା?
ତୁଳସୀ ଦୁଇ ପତ୍ରରୁ ଆସିଲା ଭଳି ସେ ପିଲାଦିନୁ ତାର ସବୁ ଆକ୍ଟିଭିଟି ଗୁଡ଼ା ଜଣାପଡ଼ୁଥିଲା। ଆଉ ଗଛରେ ଚଢ଼ିବା, ପାଣିରେ ବୁଡ଼ିବା, ପହଁରିବା, ଏସବୁ ସେ ପୁରା ଏଇ ଗାଁରୁ ପ୍ରାକ୍ଟିସ୍ କରିଛି। ପ୍ରଥମେ ବମ୍ବୁରି ଗାଁ ପୋଖରୀ ମଧ୍ୟ ସେ ପହଁରା ଶିଖିଛି। ତାପରେ ଗୋପୀନାଥପୁର ସ୍କୁଲରେ ପଢ଼ୁଥିଲା, ସେଠି ଜୋର ଅଛି, ନଈ ଅଛି, ସେଠି ବି ପହଁରା ପହଁରି କରୁଥିଲା। ଆଉ ତାପରେ ଅଜାଘରେ ରହିକି ପଢ଼ୁଥିଲା। ସେଇଠୁ ସେ ସିଲେକ୍ସନ୍ ହେଇକି ଯାଇଥିଲା ଜଗତପୁର ସାଇ ହଷ୍ଟେଲରେ, ସେଠି ରହିକି ୱାଟର ସ୍ପୋର୍ଟସରେ ଶିଖୁଥିଲା। ସେଇଠୁ ସେ ସିଲେକ୍ସନ୍ ହେଇକି ଗଲା ଆଉ ଛତିଶଗଡ଼। ଛତିଶଗଡ଼ରୁ ନିଜ ଚେଷ୍ଟାରେ ଯାଇଛି ଆଉ ଭୋପାଳ।
ଭୋପାଳ କେତେ ଦିନ ହେଲା ଖେଳ ଚାଲିଛି ଏବଂ କ'ଣ ତା ବିଷୟରେ ଜାଣିଛନ୍ତି ଆପଣ?
ଭୋପାଳରୁ ତ ସେ ବିଭିନ୍ନ ଆଡ଼କୁ ଯାଏ, ବିଭିନ୍ନ ସ୍ଥାନକୁ ଖେଳରେ ପ୍ରତିଯୋଗିତାରେ ଭାଗ ନେବାକୁ। ପୁଣି ଏବେ ଯାଇଛି ଗୋଆ। ଗୋଆରେ ସେଠି 2ଟା ସ୍ୱର୍ଣ୍ଣ ପଦକ ହାସଲ କରିଛି ଏବଂ ଗୋଟେ
କୋଉ ଖେଳ ଚାଲିଛି ଗୋଆରେ, କ'ଣ କହିବେ?
ୱାଟର ସ୍ପୋର୍ଟସ, ଜଳ କ୍ରୀଡ଼ା ପ୍ରତିଯୋଗିତା।
ତା ନାଁଟା କ'ଣ କହିଲେ?
ଅଶୋକ କୁମାର ସ୍ୱାଇଁ।
କ'ଣ କହିବେ, ଆଜି ଯାହା ଆମେ ଶୁଣିବାକୁ ପାଇଲୁ ଯେ ଝିଅ ସ୍ୱର୍ଣ୍ଣ ପଦକ ଏବଂ ରୌପ୍ୟ ପଦକ କୋଉଥିରେ ପାଇଲା ଏବଂ କ'ଣ ଥିଲା ପୁରା ଘଟଣା?
ଝିଅ ତ ସ୍କୁଲରେ ପଢ଼ୁଥିଲା ଗୋପୀନାଥପୁର, ସେଠୁ ସିଲେକ୍ସନ୍ ହେଇକିରି ଚୌଦ୍ୱାର ଯେଉଁ ୱାଟର ସ୍ପୋର୍ଟସ୍ ବାଲା ନେଇଗଲେ। ତାପରେ ସେଠି ସେ ଭଲ ଖେଳିକିରି ତାର ସେ ଛତିଶଗଡ଼ ଗଲା। ତାପରେ ଛତିଶଗଡ଼ ତା ନିଜ ଚେଷ୍ଟାରେ ସେ ଯାଇକିରି ମିଲିଟାରୀ ସର୍ଭିସ୍ ପାଇଲା ଏସ୍ଏସ୍ବିରେ। ତାପରେ ସେ ଖେଳିକିରି ଏଇନା ଗୋଆରେ ଖେଳିକିରି 2ଟି ସ୍ୱର୍ଣ୍ଣ ପାଇଛି, ଆଉ ସ୍ୱର୍ଣ୍ଣ ପଦକ ପାଇଛି, ଆଉ ଗୋଟେ ସିଲଭର ରୌପ୍ୟ ପଦକ ପାଇଛି।
କେତେ ବୟସ ହେବ ଝିଅର ଏବଂ ଆଗକୁ କ'ଣ ଅଛି?
ଝିଅର 25 ବର୍ଷ। ସେ ତ ତା ସ୍ୱଇଚ୍ଛାରେ ସେ ଆଜି ଏତେ ବାଟକୁ ଯାଇ, ତା ନିଜ ଇଚ୍ଛାରେ ପରିଶ୍ରମ କରି, ବହୁତ ପରିଶ୍ରମ କରି କରି ସେ ଯାଇଛି ଆଜି ପର୍ଯ୍ୟନ୍ତ ଏତେ ବାଟକୁ। ଆଉ ଆପଣମାନଙ୍କ ଠାକୁରଙ୍କ ଦୟା ହଉ, ସେ ଯେମିତି ଉପରୁ ଉପରକୁ ଯାଉ ଖେଳିକା, ଏତିକି କହିବି ଆଉ।
ଓଡ଼ିଶା ପାଇଁ ଯଦି ଖେଳିଥାନ୍ତା?
ଭଲ, ଆମ ଓଡ଼ିଶା ସୁଯୋଗ ପାଇଥିଲେ ବହୁତ ଭଲ ହେଇଥାନ୍ତା। ଓଡ଼ିଶା ପାଇଁ ଖେଳିଥିଲେ, ଓଡ଼ିଶା ପାଇଁ ଖେଳିଥିଲେ ଟିକେ ଭଲ ହେଇଥାନ୍ତା।
ଆପଣ ଆଶା ରଖିଥିଲେ ଝିଅ ସ୍ୱର୍ଣ୍ଣ ପଦକ, ରୌପ୍ୟ ପଦକ
ହଁ, ନିଶ୍ଚୟ ନିଶ୍ଚୟ, ଗୋଲ୍ଡେନ୍ ପାଇବ ଗୋଟେ ସ୍ୱର୍ଣ୍ଣ।
ଆଗରୁ ସେ କୋଉଠି ଏଇଭଳି ଭାବରେ ମେଡାଲ ପାଇଥିବା ବା?
ହଁ, ବହୁତ ପାଇଛି ମେଡାଲ ସେ।
କୋଉଠି କୋଉଠି ପାଇଛି?
ସେ ତ ବହୁତ ଜାଗା ଯାଇଛି ଖେଳିବାକୁ। ତାପରେ ହଁ, କେରଳରେ ପାଇଛି। ତାପରେ ବହୁତ ଜାଗା ସେ ଯାଇଛି ଖେଳିବାକୁ। ଏଇ ଭୋପାଳ ଫୋପାଳ ବି ବହୁତ ଜାଗାରେ ଖେଳ ହେଇଛି। ଭୋପାଳ, କେରଳ, ଏମ୍ପିରେ ପାଇଲା। ଅବିକା ଗୋଆରେ ହେଉଛି, ଆଉ ଗୋଆରେ ପାଇଲା।
ତାମାନେ ଖେଳ କୋଟାରେ ସେ
ସେ ଖେଳ ପାଇଁ ତାର ଇଣ୍ଟରେଷ୍ଟ, ତା ନିଜ ଇଚ୍ଛାରେ ସେ ଯାଇଛି, ତା ନିଜ ଇଚ୍ଛାରେ ସେ ଯାଇଛି ଆଜିକାଲି ତା ନିଜ ଚେଷ୍ଟା।
ନମସ୍କାର, ମୁଁ ଓଡ଼ିଶାର ଝିଅ ଅଟେ। ଟାଙ୍ଗୀ ଚୌଦ୍ୱାର ବ୍ଲକର ବମ୍ବୁରି ଗ୍ରାମର ଅଶୋକ କୁମାର ସ୍ୱାଇଁଙ୍କ ମୁଁ ଝିଅ ଅଟେ। ଆଉ ମୁଁ 10 ବର୍ଷ ହେଲାଣି କାଇକିଂ କେନୋଇଂରେ, ୱାଟର ସ୍ପୋର୍ଟସ୍ ଯାହାକୁ କହନ୍ତି, ଯେଉଁଟା ପାଣିର ଗେମ୍ ଅଟେ ଯେଉଁଟା, ସେଥିରେ ମୁଁ ପ୍ରାକ୍ଟିସ୍ କରେ। ଆଉ ସେଥିରେ ମୋର ସବୁ ରେଜଲ୍ଟ ବି ଭଲ ଥାଏ। ନ୍ୟାସନାଲ୍ ଲେଭେଲରେ ମୁଁ ମେଡ଼ାଲ ହିଁ ହାସିଲ କରିଛି। ଏଇଥରକ 37, recently 37 national games ଗୋଆରେ ହେଇଥିଲା। ସେଥିରୁ ମୁଁ 2ଟା ଗୋଲ୍ଡ, ଗୋଟେ ସିଲଭର, ସିଙ୍ଗଲ ଆଉ ଫୋର୍ ଇଭେଣ୍ଟରେ ଗୋଲ୍ଡ और 200 ମିଟର ସିଙ୍ଗଲରେ ଯେଉଁଟାକି ସିଲଭର ହାସିଲ କରିଛି। ଆଉ ମୁଁ ଏସ୍ଏସ୍ବିରୁ, ଏସ୍ଏସ୍ବି ଜବ୍ରେ, ମୁଁ ଏସ୍ଏସ୍ବିରେ ସଶସ୍ତ୍ର ସୀମା ବଲରେ ଅଛି, ଯେଉଁଟାକି ଭୋପାଳରେ ହିଁ ମୋର ପୋଷ୍ଟିଂ। ଆଉ ସେଥିରେ ରହିକି ମଧ୍ୟପ୍ରଦେଶକୁ ମୁଁ ରିପ୍ରେଜେଣ୍ଟ କରିଛି। Thank you.
କଟକରୁ ଡମ୍ବୁରଧର ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।